ଏବେ ଆମେ ଆଜି ଖାଇବୁ, କ'ଣ ଖାଇବା କହିଦେବା। ଆମେ ଆକ୍ଚୁଆଲି ଦୁଇଟା ଜାଗାରେ ଖାଇବାର ଅଛି। ଦୁଇଟା ଜାଗାରେ ସେମ୍ ଖାଇବା ଅର୍ଡ଼ର କରିବୁ, ଦୁଇଟା ଯାକ ଟେଷ୍ଟ କରିବୁ, ଦୁଇଟା ଯାକ ରିଭ୍ୟୁ ଦେବୁ। ଗୋଟାଏ ଜାଗା ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦୁଇଟା ଯାକ ଜାଗା ଅଛି। ଗୋଟେ ବହୁତ ଫେମସ୍, ଇନଷ୍ଟାରେ ପୁରା ବହୁତ ସାରା ଭାଇରାଲ ହେଇଯାଇଛି, ବହୁତ ଭାଇରାଲ ହେଇଛି। ଫ୍ରଣ୍ଟ ବାଲା ବିଲକୁଲ ଭାଇରାଲ ହେଇନି। ଦୁଇଟା ଜାଗା ଆମେ ଆଜି କମ୍ପେୟାର କରିବୁ। So ଆମେ ଚାଲିଲୁ ବର୍ତ୍ତମାନ ସେଇ ଉଦ୍ଦେଶ୍ୟରେ, ସେଇ ମାର୍ଗରେ, ସେଇ ରାସ୍ତାରେ, ସେଇ ଆଶାରେ, ସେଇ ଆକାଂକ୍ଷାରେ। ଆଉ କିଛି କହିହେବନି। ପହଞ୍ଚିଗଲୁ ଆସିକି ବାପୁଜୀ ନଗର। ଟିକେ ଟିକେ ସବୁ ଜାଣିପାରୁଥିବେ। ଆଜି କମ୍ପେୟାର ଭିଡ଼ିଓ ହେବ, କାହାର ଭଲ।
ମାନେ ଭିଡ଼ ଆପଣମାନେ ଦେଖିପାରୁଥିବେ, ପୁରା କେଉଁ ରେଟ୍ରେ ଭିଡ଼ ଅଛି। ତ ଏଠୁ ଆମର ଗୋଟେ ବିରିୟାନୀ ଯିବ, ଦେନ୍ ଏପଟେ ତା ଅପୋଜିଟ୍ ସାଇଡ଼୍ ଏଠୁ ଗୋଟେ ବିରିୟାନୀ ଯିବ। ଏଇଟା ତ ବହୁତ କ୍ରାଉଡ଼୍ ଅଛି।
ଗୋଟେ ପଟେ ଗୋଟେ ପଟେ ଦେବ।
ଏଠି ଆକ୍ଚୁଆଲି ଏତେ ଭିଡ଼ ହେଇଛି, ମାନେ ସେଠି ବସିକି ତ ଖାଇ ହେବନି। ଆମେ ଗାଡ଼ିକି ନେଇଯିବୁ, ଗାଡ଼ିରେ ବସିକି ଖାଇବୁ। ତ ଏଠୁ ଆମର ଗୋଟେ ପାର୍ସଲ ପଳେଇଲା, ଆଉ ଏପଟ ସାଇଡ଼୍ରୁ ଗୋଟେ ଯିବ।
ଏଇ ଚିକେନ।
ତ ଏଠି ବିରିୟାନୀ ସହିତ ମିଲ୍ ମିଳିଯିବ।
ଚିକେନ ବିରିୟାନୀ ଗୋଟେ, ଅଣ୍ଡା ବିରିୟାନୀ ଗୋଟେ। ଭାଇ, ଅଣ୍ଡା ବିରିୟାନୀ ଗୋଟେ, ଚିକେନ ବିରିୟାନୀ ଗୋଟେ।
ଅଣ୍ଡା ବିରିୟାନୀ ଗୋଟେ।
ଅଣ୍ଡା ମିଲ୍ ଗୋଟେ, ଅଣ୍ଡା ବିରିୟାନୀ।
190।
ଆମର ଦୁଇଟା ଜାଗାରୁ ବିରିୟାନୀ ପଳେଇ ଆସିଲା। ଗୋଟେ ଆସିକି ଗାଡ଼ିରେ ଥୁଆ ହେଇଛି, ଆଉ ଗୋଟେ ସେଠୁ ନେଇକି ଆସିଲୁ। ତ ଦୁଇଟା ଯାକ ଏବେ ଆମେ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ରିଭ୍ୟୁଜ୍ ଦେବୁ ଯେ କେମିତି କ'ଣ ଲାଗୁଛି। କାହିଁକିନା ସେଠି ବସିକି ଖାଇ ହେବ, ବଟ୍ ଏଠି ମାନେ ଭିଡ଼ିଓ କରିବା ପାଇଁ ଆଉ ରିଭ୍ୟୁଜ୍ ଦେବା ପାଇଁ ପରଫେକ୍ଟ ପ୍ଲେସ୍ ନୁହଁ, କାହିଁକିନା ବହୁତ କ୍ରାଉଡ଼୍ ଆଉ ସାଉଣ୍ଡ, ଆମ ସାଉଣ୍ଡ ଆପଣମାନଙ୍କୁ ଶୁଣାଯିବନି।
ଏଇଟା ହେଉଛି ଆମର ବାପୁଜୀ ନଗର ଫେମସ୍ ମା ଦମ୍ ବିରିୟାନୀ। ଏଇଟା ହେଉଛି ଠିକ୍ ତା ଫ୍ରଣ୍ଟରେ ଥିବା ଆନନ୍ଦ ଦମ୍ ବିରିୟାନୀ। ଦୁଇଟା ଜାଗାର ପ୍ରାଇସ୍ ଅଛି 120। ଏବେ ଦେଖାଯାଉ ଦୁଇଟା ଯାକରୁ ଟେଷ୍ଟ କାହାର ବହୁତ ଭଲ ଅଛି। ଏଥିରେ ଚାରି ପିସ୍ ଚିକେନ୍ ଅଛି।
ଏଇଟା ହେଉଛି ମା ଦମ୍ ବିରିୟାନୀ। ତ ଏଥିରେ ଆମର ଚିକେନ୍ ପିସ୍ ଅଛି ଏକ, ଦୁଇ, ତିନି, ଏଇଟା ଲେଗ୍ ପିସ୍ଟା, ଚାରି। ମାନେ ପିସ୍ ଗୁଡ଼ା ଭଲ ଭଲ ଅଛି, ପୁରା ବଡ଼ ବଡ଼ ସାଇଜ୍ ଅଛି। ତା ସହିତ ଗୋଟେ ଅଣ୍ଡା ମିଳୁଛି, ସଫିସିଏଣ୍ଟ ରାଇସ୍ ତା ସହିତ।
ପିସ୍ ଆପଣ ଦେଖିବେ, ପୁରା ସାଇଜା ସାଇଜା ପିସ୍ ଅଛି। ରାଇସ୍ ଅନଲିମିଟେଡ୍ ଅଛି।
ଆପଣ ଅନଲିମିଟେଡ୍ ରାଇସ୍ ଖାଇପାରିବେ।
ତାଙ୍କ କହିବା କଥା ଯେ ଯେତେ ଖାଉଛ ଖାଅ, ଫୋପାଡ଼ନି, ନଷ୍ଟ କରନି।
ଫୋପାଡ଼ନି, କଚୁମ୍ବରଟା
ଟିକେ ବେଶୀ ପାଣିଆ ଦେଖାଯାଉଛି।
ହେଇଯାଇଛି। ଆଉ ରାଇତା ସବୁ ଏ ଦିଟା ଟିକେ ଲାଗୁଛି।
ସିଏ ପାଣିଆ ଅଛି। ଇଏ ଟିକେ କ୍ୱାଲିଟିରେ ଟିକେ ଲାଗୁଛି କମ୍ପ୍ରମାଇଜ ହେଲା ବେଳେ, ବଟ୍ ଟେଷ୍ଟ କେମିତି କ'ଣ ଜଣା ନାହିଁ। ସେ ଚିକେନଟା ଲାଗୁଛି ଟିକେ ଆଉ ଟିକେ ବୋଧେ ସିଝିଥିଲେ ଭଲ ହେଇଥାନ୍ତା।
ନା, ଚଳିବ ତଥାପି, ମାନେ ବିରିୟାନୀ ପାଇଁ ଠିକ୍ ଅଛି।
ଆଚ୍ଛା, ଟେଷ୍ଟ କର, କେମିତି କ'ଣ ଲାଗୁଛି।
ଭଲ ଲାଗୁଛି। ତ ଏବେ ସେଇଟା ଖାଇଲା ପରେ ଆରଟା, ମାନେ ଆମର ଯୋଉଟା ଆନନ୍ଦମର ଆସୁଛି, ସେଇଟା ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କାହାର ବେଟର ଅଛି। ଏଥିରେ ଆମର ରାଇସ୍ ତ ସଫିସିଏଣ୍ଟ ଅଛି। ଚିକେନ୍ ପିସ୍ 1, 2, 3, ଆଉ ଗୋଟେ ଚୁଇଁଟେ, 4। ଏଥିରେ ଚିକେନ୍।
Same, ଚାରି piece chicken ଅଛି।
ଆଉ ଚିକେନ୍ ସାଇଜ୍ ଗୁଡ଼ା ଟିକେ ଦେଖନ୍ତୁ, ସାଇଜ୍ ଗୁଡ଼ା ପୁରା କଷ ହେଇଛି। ତା ସହିତ ଆଜ୍ ୟୁଜୁଆଲ୍ ଗୋଟେ ଅଣ୍ଡା, ରାଇତା, ଗ୍ରେଭି। ଆଉ ଏଥିରେ ଆମର ରାଇତାଟା ପାଣିଆ ନାହିଁ, ଭଲ ଅଛି।
ଟିକେ ବହଳିଆ ବହଳିଆ ଅଛି।
ଏଇଟା ବି ବହଳିଆ ଅଛି ଗ୍ରେଭିଟା।
ଗ୍ରେଭିଟା ବି ଟିକେ ବହଳିଆ ଅଛି।
ଆଉ ସେଥିରେ ରାଇସଟା ଟିକେ ହ୍ୱାଇଟ୍ ଦେଖାଯାଉଥିଲା, ଏଥିରେ ଟିକେ ବେଶୀ ୟେଲୋ ଅଛି।
ୟେଲୋ ଅଛି, ତାପରେ ରାଇସଟା ଜଣା ବି ପଡ଼ୁଛି ପୁରା ବୋବାଲିଆ।
ତ ଏବେ ଟେଷ୍ଟ କଲେ ଜଣା ପଡ଼ିବ କ'ଣ କେମିତି ଅଛି। ଚିକେନଟା ଟିକେ ଦେଖିବା କେମିତି କ'ଣ ସିଝିଛି। ସିଝିଛି, ଭଲ ସିଝିଛି ଏଠି।
ଚିକେନ୍ ୱେଲ୍ କୁକ୍ ଅଛି ପୁରା, ନାଇଁ?
ତ ଏବେ ଆସିଲା ଟେଷ୍ଟ କରିବା। ତ ଗ୍ରେଭି ଟିକେ ଗୋଳେଇକି ଖାଇବା। ବଢ଼ିଆ ଲାଗୁଛି ଏଇଟା, ମସ୍ତ ଅଛି।
ତ ଆନନ୍ଦମଟା ଟେଷ୍ଟ ଲାଗିଲା, ନା ମା ବିରିୟାନୀଟା?
ମାନେ ମା ବିରିୟାନୀରେ କ୍ରାଉଡ୍ ବହୁତ ଅଛି, ବହୁତ କ୍ରାଉଡ୍, କିନ୍ତୁ ଟେଷ୍ଟ ଆନନ୍ଦମର ଜବରଦସ୍ତ ଅଛି। ମାନେ ଦୁଇଟା କମ୍ପେୟାର କଲେ ମୋତେ ପର୍ସନାଲି ଆନନ୍ଦମର ଭଲ ଲାଗିଲା। ତାପରେ ଆର ଚିକେନଟା ଭଲସେ କୁକ୍ଡ ହେଇଛି, ସାଇଜ୍ ବି ଭଲ ଅଛି। ତା ସହିତ ରାଇତା ଆଉ ଗ୍ରେଭି ଟିକେ ମାନେ ତାର କନସିଷ୍ଟେନ୍ସିଟା ଟିକେ ମୋଟା ଅଛି, ସେଇଟା ଟିକେ ପତଲା ଅଛି। ତ ଏଇଟା ମୋତେ ଭଲ ଲାଗିଲା। ତ ମଣ୍ଟିକୁ କେଉଁଟା ଭଲ ଲାଗୁଛି ସେଇଟା ଦେଖିବା। ଆଉ ଆପଣମାନେ ଆସି ଏଠି ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମୁଁ ତ ଟ୍ରାଏ କରିଦେଲି, ଏବେ ମଣ୍ଟି ଟ୍ରାଏ କରିବ, ତାକୁ କେମିତି କ'ଣ ଲାଗୁଛି ଦେଖିବା। ତ ଏଇଟା ସେ ଫାର୍ଷ୍ଟ ଟ୍ରାଏ କରୁଛି ମା ଦମ ବିରିୟାନୀର।
ଏଇଟା ଯୋଉ ବହୁତ ଭିଡ଼ ଥିଲା, ଆମେ କହିଲୁ ଟିକେ ଟ୍ରାଏ କରିଦେବା ମା ଦମ ବିରିୟାନୀରୁ।
କେମିତି ଲାଗୁଛି?
ଭାଇ, ଅନେଷ୍ଟଲି କହୁଛି, ବିରିୟାନୀର ଗୋଟେ ତାର ସେପାରେଟ୍ ସ୍ମେଲ୍ ଥାଏ ଗୋଟେ, ସେଟା ଆ ଦେହରେ ନାହିଁ। ଆଉ ଆ ଦେହରେ ପାନମଧୁରୀ ବହୁତ ସାରା ପଡ଼ିଛି। I think ପାନମଧୁରୀ ବୋଧେ, ନା ଧନିଆ, ନା I think ପାନମଧୁରୀ, ପାନମଧୁରୀ। ଆରେ ବିରିୟାନୀର ଟେଷ୍ଟ ନାହିଁ, ଫ୍ରାଏଡ଼୍ ରାଇସ୍ ଟାଇପ୍ର ଲାଗୁଛି, ବଟ୍ ବିରିୟାନୀର ସେ ସ୍ମେଲ୍ ନାହିଁ, ସିରିୟସଲି ନାହିଁ।
ଆଉ ବେଶୀ ହେଉଛି କି ଆ ଦେହରେ ଏଇଟା ବହୁତ ହିଁ ପାଣିଆ। କ'ଣ ଇଏ ଏତେ ପାଣିଆ? ହଁ, କଚୁମ୍ବରଟା ପାଣିଆ ଅଛି ତ ଠିକ୍ ଅଛି, ବଟ୍ ଗ୍ରେଭି ଇଏ କ'ଣ?
ଗ୍ରେଭିର ଟେଷ୍ଟ ଦେଖିବ।
ବଟ୍ କ୍ରାଉଡକୁ ଦେଖିଲେ ମାନେ ଲାଗିବନି ଯେ ଟେଷ୍ଟ ଭଲ ଟେଷ୍ଟ ଅଛି, ବଟ୍ ଏତେ ବି ନାହିଁ।
ଭାଇ, ମସଲା ବିରିୟାନୀର ସେ ଯୋଉ ଏକ୍ସପେକ୍ଟେସନ ଥିଲା ସେଇଟା ନାହିଁ। ତ ଏବେ ଆସିଲା ଆମର କମ୍ ଭିଡ଼ ଥିବା ଆନନ୍ଦ ବିରିୟାନୀ ଷ୍ଟଲ୍। ଫାଷ୍ଟ ରାଇତାଟା ଟ୍ରାଏ କରିବା ଟିକେ। ବଢ଼ିଆ ଅଛି ଗ୍ରେଭି। ଓକେ, ଏବେ ମେନ୍ ଆଇଟମଟା ଟ୍ରାଏ ହେବ।
ଆ ଦେହରେ ପିସ୍ଟା ଭଲ ଦେଇନି।
ପିସ୍ ବଢ଼ିଆ ଦେଇଛି।
ବଢ଼ିଆ ପିସ୍ ଦେଇଛି।
ଭାଇ, ଏଇଟା ବେଟର୍ ଅଛି। ସିରିୟସଲି, ଆପଣ ରାଣ୍ଡମଲି କାହାକୁ ବି ଖୁଆଇକି ଦେଖିଦିଅନ୍ତୁ ଆନନ୍ଦ ଦମ ବିରିୟାନୀ। ଭାଇ, ଦୁଇଟାକର କମ୍ପାରିଜନ୍, ମୁଁ କହୁନି ଯେ ସବୁଠୁ ଏଇଟା ବେଷ୍ଟ ବୋଲି, ଦୁଇଟା ଯାକ କମ୍ପାରିଜନରେ ଆନନ୍ଦ ଦମ ବିରିୟାନୀଟା ବେଷ୍ଟ ଅଛି।
ଯେହେତୁ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟରେ କରିଛନ୍ତି, ତ କମ୍ପେୟାର ତ କରିବାକୁ ପଡ଼ିବ ନା। ଇଏ ବି ରାଇସ୍ ବି ମାନେ ମା ଦମ ବିରିୟାନୀଠୁ ଏ ରାଇସ୍ ଟିକେ ଅଧିକା ଦେଇଛନ୍ତି, ପରେ ଆଣିପାରିବ, ବଟ୍ ଗୋଟେ ଥରରେ ଯେତିକି ରାଇସ୍ ଦେଇଛନ୍ତି, ବହୁତ ରାଇସ୍ ଦେଇଛନ୍ତି, ପୁରା ପ୍ଲେଟ୍ ଫୁଲ୍।
ଇଏ rice quality ଟା ଭଲ ଲାଗୁଛି।
ତା ସହିତ ପିସ୍ ବି ବହୁତ ବଡ଼ ଅଛି, ଗ୍ରେଭି ହେରିକା ସବୁ ବଢ଼ିଆ ଅଛି।
ବବାଲ ଅଛି ଭାଇ।
ଆମର ଯାଇଥିଲା, ଆଉ ଥରେ ଫେର ନେଇକି ଆସିଲେ।
ଟିକେ ଧଇଲ ଏଇଟା। ମୁଁ ଯାଇ ନେଇକି ଆଇଲି, ଏତେ ବାଟ ଚାଲି ଚାଲିକି ସିଏ ମାଡ଼ି ବସିଲେ ସାଙ୍ଗେ ସାଙ୍ଗେ। ଦେଖ, ସବୁବେଳେ ସବୁବେଳେ ମାଡ଼ି ବସିଲେ ମୋ ଜିନିଷରେ।
ଏଇଟା ଆଉ ଥରେ ଆସିଲା ଆନନ୍ଦରୁ। ଭଲ ଲାଗୁଛି ନା ରାଇସ୍? ସେକେଣ୍ଡ ଟାଇମ୍ ଏତିକି ରାଇସ୍ ଅଛି ଆମର ପୁରା।
ସଫିସିଏଣ୍ଟ ରାଇସ୍, ଜଣଙ୍କ ପାଇଁ ଏନଫ୍, 120 ଟଙ୍କାରେ ଏନଫ୍ ପୁରା।
ପ୍ଲେଟଟା ସରିଯାଇଥିଲା ପୁରା, ଗୋଟେ ବି ମାନେ ଆଉ ରାଇସ୍ ନଥିଲା, ତ ଫେର ଥରେ ଏତେ ରାଇସ୍ ଦେଇଛନ୍ତି। ଯାହା ହଉ, ଭଲ କଥା। କଚୁମ୍ବରରେ ସବୁ ପଡ଼ିଛି, ସବୁ ପଡ଼ିଛି, ମାନେ ଯେମିତି ଘରେ କଚୁମ୍ବରଟା ହୁଏ, ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିଛି। ଆଉ ଏଇଟା ହଉଛି ଆମର କୋଉଟା ମା ଦମ ବିରିୟାନୀ।
ଭିତରେ ବୁଢା କାକୁଡ଼ି।
ଏଥିରେ କେବଳ କଞ୍ଚା ଲଙ୍କା, ବୁଢା କାକୁଡ଼ି, ଆଉ କିଛି ନାହିଁ। ନାହିଁ ତ ଆଉ କିଛି ନାହିଁ।
ଆଉ ନାହିଁ। ତାହେଲେ ତମକୁ ଫାଇନାଲି କାହା ଟେଷ୍ଟ ସବୁଠୁ ଭଲ ଲାଗିଲା?
ମତେ ଏଇଟା ଭଲ ଲାଗିଲା, 120 ଆନନ୍ଦ ଖାଇକି ଆନନ୍ଦ। ତ ଏବେ ଆମର ଖାନା ପିନା ସରିଗଲା ଆଉ ଆପଣମାନଙ୍କୁ ରିଭ୍ୟୁ ଦେଲୁ କେଉଁଟା ଭଲ ଲାଗେ। ମୋତେ ତ ପର୍ସନାଲି ଭଲ ଲାଗିଲା ଆନନ୍ଦ ବିରିୟାନୀର, ମାନେ ତାର ଟେଷ୍ଟ, କ୍ୱାଣ୍ଟିଟି ସବୁ କିଛି ଉପରେ ମୋତେ ବହୁତ ହିଁ ଭଲ ଲାଗିଲା, ମାନେ ଦୁଇଟାଙ୍କୁ କମ୍ପେୟାର କଲେ ମା ଆଉ ଆନନ୍ଦ। ତ ଆପଣମାନେ ଯଦି ଏଠି କେବେ ଟ୍ରାଏ କରିଛନ୍ତି, ଆପଣଙ୍କୁ ପର୍ସନାଲି କେଉଁଟା ଭଲ ଲାଗିଥିଲା ସେଇଟା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଏଠି ଟ୍ରାଏ କରିନାହାନ୍ତି, ଡେଫିନେଟଲି ଆସି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।